ଏକ କଳା ଏବଂ କଳାକାରର ଦେଶ। ଅନେକ କଳାକାରମାନେ ଏଠି ଜନ୍ମ ନେଇଛନ୍ତି। ତେବେ ଅନେକ କଳାକାରମାନେ ମଧ୍ୟ ଏହି 2 ବର୍ଷ ହେଲା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେଭଳି ଏକ ବରିଷ୍ଠ କଳାକାର ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯାହାକି ଦୁଃଖର ବିଷୟ। ତେବେ କଳାହାଣ୍ଡି ସ୍ଥିତ 83 ବର୍ଷରେ ମୃତ୍ୟୁବରଣ କରିଛନ୍ତି ଲେଖକ, ନିର୍ଦ୍ଦେଶକ ତଥା ଏକାଡେମୀ ପୁରସ୍କାର ପ୍ରାପ୍ତ ବଦ୍ରିନାରାୟଣ ମହାପାତ୍ର। ଖୁବ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସମର୍ପଣ, ଜନ୍ମଦାତା ଏବଂ ପଳାତକ ଭଳି ଅନେକ ଅନେକ ଚଳଚ୍ଚିତ୍ରରେ ନିଜର ନିପୁଣ ଅଭିନୟ ଦ୍ୱାରା ଲୋକଙ୍କ ହୃଦୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ ବଦ୍ରିନାରାୟଣ। କେବଳ ଚଳଚ୍ଚିତ୍ର କାହିଁକି, ସେ ଅନେକ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେବା ସହିତ ଅଭିନୟ କରିଛନ୍ତି। ତାଙ୍କ ନିର୍ଦ୍ଦେଶିତ ନାଟକ ଲୋକମାନଙ୍କ ମଞ୍ଚସ୍ଥ ହୋଇ ହୃଦୟକୁ ମଧ୍ୟ ଛୁଇଁଛି ଏବଂ ଲୋକମାନେ ମଧ୍ୟ ତାଙ୍କ ନାଟକକୁ ଭରପୁର ଭାବେ ଏନ୍ଜୟ କରିଛନ୍ତି। ତେବେ ସମର୍ପଣ ଭଳି ଚଳଚ୍ଚିତ୍ରରେ ନିଜର କୁଖ୍ୟାତ ଅଭିନୟ ଦ୍ୱାରା ସେ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ତେବେ ତାଙ୍କ ବିପକ୍ଷରେ ଆପଣ ଚନ୍ଦ୍ରା ରାୟଙ୍କୁ ଦେଖିବାକୁ ପାଇଥିଲେ ଏହି ଚଳଚ୍ଚିତ୍ରରେ। ତେବେ ଆଜି 83 ବର୍ଷରେ ମୃତ୍ୟୁବରଣ କରିଛନ୍ତି ବୁର୍ଲାର ଏକ ହସ୍ପିଟାଲରେ ବଦ୍ରିନାରାୟଣ ମହାପାତ୍ର। ପଳାତକ, ଜନ୍ମଦାତା ଭଳି ଅନେକ ହିଟ୍ ହିଟ୍ ଚଳଚ୍ଚିତ୍ର କରି ଲୋକମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଏହି ଅଭିନେତା ଜଣକ ମୃତ୍ୟୁବରଣ କରିଛନ୍ତି 83 ବର୍ଷରେ। ତାଙ୍କ ପାଇଁ ଅଲରେଡ଼ି ଏବେ ଦୁଃଖିତ ହୋଇଥିବା କଳାହାଣ୍ଡିର ଲୋକମାନେ ମଧ୍ୟ ତାଙ୍କ ଅବଦାନକୁ ଝୁରୁଛନ୍ତି। ତେବେ ଆମେ ତ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଆପଣ ବି ପ୍ରାର୍ଥନା କରନ୍ତୁ ଏଭଳି ବରିଷ୍ଠ ଅଭିନେତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ।